ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକିକୁ ସ୍ୱାଗତ କରୁଛି ମଙ୍କିତା। କାଉଣ୍ଟଡାଉନ୍ ଆରମ୍ଭ, ରାତି ପାହିଲେ ଭୋଟ ଗଣତି ପାଇଁ ପ୍ରସ୍ତୁତ ବୋଲି କହିଲେ ସିଇଓ। ଏଥର ବିଳମ୍ବରେ ଆସିବ ଫଳାଫଳ। ଦିନକ ପରେ ଓଡ଼ିଶାରେ 21ଟି ଲୋକସଭା ସମେତ 146ଟି ବିଧାନସଭା ପାଇଁ ଭୋଟ ଗଣତି ହେବ। ଭୋଟ ଗଣତି ପାଇଁ ଭାରତ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶକ୍ରମେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ସକାଳ 8ଟାରୁ ଭୋଟ ଗଣତି ହେବା ସହ ପ୍ରତି ଲୋକସଭା ନିର୍ବାଚନ ମଣ୍ଡଳୀ ସମେତ ପ୍ରତିଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ 5ଟି ଲେଖାଏଁ ବୁଥର ଭିଭିପାଟ୍ ଚିରକୁଟ ଗଣାଯିବା ବ୍ୟବସ୍ଥା ହୋଇଥିବାରୁ ଫଳାଫଳ ଜାଣିବାରେ ଅଧିକ ସମୟ ଲାଗିବ। ଓଡ଼ିଶାରେ ମୋଟ 63ଟି ସ୍ଥାନରେ ଭୋଟ ଗଣତି ହେବ। କ୍ଷମତା ପାଇଁ ଫଳାଫଳ ଘୋଷଣା ପୂର୍ବରୁ ଆରମ୍ଭ ହୋଇଛି ଅଙ୍କକଷା ଓ କସରତ। 2009 ଏବଂ 2004ରେ ମଧ୍ୟ ଭୁଲ ହୋଇଥିଲା ଏକ୍ଜିଟ୍ ପୋଲ୍। ଲୋକସଭା ନିର୍ବାଚନ ଫଳାଫଳ ମେ 23ରେ ଘୋଷଣା କରାଯିବ। ତେବେ ଏହା ପୂର୍ବରୁ ଏକ୍ଜିଟ୍ ପୋଲ୍ ନେଇ ଆରମ୍ଭ ହୋଇଛି ନାନା କଳ୍ପନା ଜଳ୍ପନା। କେନ୍ଦ୍ରରେ କ୍ଷମତା ଦଖଲ ପାଇଁ ଫଳାଫଳ ଘୋଷଣା ପୂର୍ବରୁ ଆରମ୍ଭ ହୋଇଛି ଅଙ୍କକଷା। ଭାଜପା ନେତୃତ୍ୱାଧୀନ ଏନ୍ଡିଏ ମେଣ୍ଟରେ ଏନେଇ ଉତ୍ସବ ଆରମ୍ଭ ହୋଇଥିବା ବେଳେ ବିରୋଧୀ ଦଳ ଏହାକୁ ମାନିବାକୁ ଅମଙ୍ଗ। ଦେଶର ରାଜନୈତିକ ଇତିହାସକୁ ଦେଖିଲେ ଜଣାଯାଏ ଯେ ଏକ୍ଜିଟ୍ ପୋଲ୍ କେତେକ ସମୟରେ ଭୁଲ ମଧ୍ୟ ପ୍ରମାଣିତ ହୋଇଛି। 2004ରେ ଭାଜପା କେନ୍ଦ୍ରରେ ଶାସନ ଡୋର ଧରିବ ବୋଲି ଏକ୍ଜିଟ୍ ପୋଲ୍ ଆଧାରରେ କୁହାଯାଇଥିଲା। କିଏ କେତେ ପାଇଲେ ନିର୍ବାଚନୀ ଚାନ୍ଦା, ଆରମ୍ଭ ହୋଇଛି ଚର୍ଚ୍ଚା। ସମସ୍ତ ଆଞ୍ଚଳିକ ରାଜନୈତିକ ଦଳମାନଙ୍କ ମଧ୍ୟରୁ ବିଜୁ ଜନତା ଦଳ ସର୍ବାଧିକ ରାଶିର ନିର୍ବାଚନୀ ଚାନ୍ଦା ପାଇଛି। ଜାତୀୟ ରାଜନୈତିକ ଦଳମାନଙ୍କ ମଧ୍ୟରେ ସର୍ବାଧିକ ପରିମାଣର ଚାନ୍ଦା ପାଇଛି ଭାରତୀୟ ଜନତା ପାର୍ଟି। ନ୍ୟାସନାଲ ଇଲେକ୍ସନ ୱାଚ୍ ତରଫରୁ ଆସୋସିଏସନ ଅଫ୍ ଡେମୋକ୍ରାଟିକ୍ ରିଫର୍ମସ୍ ପ୍ରକାଶ କରିଥିବା ରିପୋର୍ଟରେ ଏହା ଉଲ୍ଲେଖ କରାଯାଇଛି। 2017ରୁ 18 ଆର୍ଥିକ ବର୍ଷରେ ବିଜେଡିକୁ ମିଳିଛି 13.4 କୋଟି ଟଙ୍କାର ଚାନ୍ଦା। ଏହା ପଛକୁ ରହିଛି ଜେଡିୟୁ 11.19 କୋଟି। 20,000 ଟଙ୍କାରୁ ଅଧିକ ରାଶିର ନିର୍ବାଚନୀ ଚାନ୍ଦା ଦେଉଥିବା ବିଭିନ୍ନ ସଂସ୍ଥା 100% ଆୟକର ରିହାତି ପାଇଥାନ୍ତି। ଦେଶରେ ଥିବା ମୋଟ 48ଟି ଆଞ୍ଚଳିକ ରାଜନୈତିକ ଦଳ ମଧ୍ୟରୁ 25ଟି ଦଳ ପାଇଥିବା ଚାନ୍ଦା ପରିମାଣ ଦର୍ଶାଇଛନ୍ତି। ବିଚଳିତ କଂଗ୍ରେସ, ଇଭିଏମ୍କୁ ନେଇ ସୁପ୍ରିମକୋର୍ଟଙ୍କ ଉପରେ ଉଦିତ ରାଜଙ୍କ ବିବାଦୀୟ ଟିପ୍ପଣୀ। ଏକ୍ଜିଟ୍ ପୋଲ୍ରୁ ବିଚଳିତ ହୋଇପଡ଼ିଥିବା କଂଗ୍ରେସ ଏବେ ଇଭିଏମ୍କୁ ନେଇ ପ୍ରଶ୍ନ ଉଠାଇଛି। ଏବେ ସିଧାସଳଖ ସର୍ବୋଚ୍ଚ ନ୍ୟାୟାଳୟକୁ ମଧ୍ୟ ଏହି ମାମଲା ଭିତରକୁ ଟାଣି ଆଣିଛି ଦଳ। ବିଜେପି ଛାଡ଼ି କଂଗ୍ରେସରେ ଯୋଗ ଦେଇଥିବା ଡାକ୍ତର ଉଦିତ ରାଜ ସୁପ୍ରିମକୋର୍ଟଙ୍କ ଉପରେ ବିବାଦୀୟ ଟିପ୍ପଣୀ ଦେଇଛନ୍ତି। ସୁପ୍ରିମକୋର୍ଟ କାହିଁକି 100% ଭିଭିପାଟ୍ର ଗଣତି ଚାହୁଁନାହାନ୍ତି, କ'ଣ ସିଏ ବି ଏହି ଠକାମିରେ ସାମିଲ ଅଛନ୍ତି ବୋଲି ଉଦିତ ରାଜ ପ୍ରଶ୍ନ କରିଛନ୍ତି। ଉଦିତ ରାଜ ଏକ ଟ୍ୱିଟ୍ କରି ସର୍ବୋଚ୍ଚ ନ୍ୟାୟାଳୟକୁ ଟାର୍ଗେଟ କରିଛନ୍ତି। ଆଗାମୀ 100 ଦିନ ପାଇଁ ଯୋଜନା ପ୍ରସ୍ତୁତ, ନୂତନ ସରକାରଙ୍କୁ ହସ୍ତାନ୍ତର କରିବ ନୀତି ଆୟୋଗ। ସେହି ସରକାରଙ୍କ କାର୍ଯ୍ୟାଳୟ ଧାରା କ'ଣ ରହିବ, ତାକୁ ନେଇ ନୀତି ଆୟୋଗ ଯୋଜନା ପ୍ରସ୍ତୁତ କରୁଛନ୍ତି। ନୂଆ ସରକାର ଗଢ଼ା ହେବା ପରେ ଆୟୋଗ ଆଗାମୀ 100 ଦିନ ପାଇଁ ପ୍ରସ୍ତୁତ କରିଥିବା ଯୋଜନାକୁ ହସ୍ତାନ୍ତର କରିବ। ଏହାକୁ ଅନ୍ତିମ ରୂପ ଦେବାକୁ ନୀତି ଆୟୋଗ ଉଦ୍ୟମ ଜାରି ରଖିଛି। କୃଷି, ଜଳ, ଖାଦ୍ୟ, ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଅନ୍ୟ ସମସ୍ୟା ଓ ଏହାର ସମାଧାନ କିପରି ହେବ, ତାହାର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଉଛି। ଏହି ଯୋଜନା ଆଗାମୀ 100 ଦିନ ପାଇଁ ତିଆରି କରାଯାଉଛି। ନୂଆ ପ୍ରଧାନମନ୍ତ୍ରୀ ଆସିବା ପରେ ନୀତି ଆୟୋଗ ପ୍ରସ୍ତୁତ ଯୋଜନାକୁ ହସ୍ତାନ୍ତର କରିବ। ବର୍ତ୍ତମାନ ଖବର ଚୁଟକିରେ ସମୟ ହୋଇଛି ଛୋଟ ବିରତିର।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ମସୁଦ ଅଜହରକୁ ବିଶ୍ୱ ଆତଙ୍କବାଦୀରେ ଘୋଷଣା କରିବାକୁ ସଂଯୁକ୍ତ ରାଷ୍ଟ୍ର ପରିଷଦ ଦ୍ୱାରା ଜଣାଇଲେ ଖୁସି। ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦ ଆତଙ୍କୀ ମାସୁଦ ଅଜହରକୁ ସଂଯୁକ୍ତ ରାଷ୍ଟ୍ର ପରିଷଦ ଦ୍ୱାରା ବିଶ୍ୱ ଆତଙ୍କବାଦୀ ଘୋଷଣା କରାଯିବା ପଦକ୍ଷେପକୁ ସୁରକ୍ଷା ପରିଷଦର ସଦସ୍ୟଗଣ ସ୍ୱାଗତ ଜଣାଇଛନ୍ତି। ପୁଲୱାମା ଆକ୍ରମଣର ମୁଖ୍ୟ ଆତଙ୍କବାଦୀ ମୁଖ୍ୟ ମାସୁଦ ଅଜହରକୁ ବିଶ୍ୱ ଆତଙ୍କବାଦୀ ଘୋଷଣା କରିବା ପାଇଁ ଅନେକ ଦିନରୁ ଚେଷ୍ଟା କରାଯାଉଥିଲେ ମଧ୍ୟ ପାକିସ୍ତାନ ଓ ଚୀନ ବାଧା ସୃଷ୍ଟି କରୁଥିଲେ। ଚୀନ ଅନେକ ସମୟ ନିଜ ଭିଟୋ ବ୍ୟବହାର କରି ସଂଯୁକ୍ତ ରାଷ୍ଟ୍ର ପରିଷଦ ଦ୍ୱାରା ମାସୁଦ ଅଜହରଙ୍କୁ ବିଶ୍ୱ ଆତଙ୍କବାଦୀ ଘୋଷଣା କରାଯିବା ଉପରେ ରୋକ ଲଗାଉଥିଲା। ଚୀନ ଦ୍ୱାରା ଲଗାଯାଇଥିବା ରୋକ ହଟିବା ପରେ ମେ 1ରେ ସଂଯୁକ୍ତ ରାଷ୍ଟ୍ର ପରିଷଦ ଦ୍ୱାରା ମାସୁଦ ଅଜହରଙ୍କୁ ବିଶ୍ୱ ଆତଙ୍କବାଦୀ ତାଲିକାରେ ସାମିଲ କରାଯାଇଛି। କେବଳ 1.5 ଲକ୍ଷ ଟଙ୍କାରେ ବିକ୍ରି ହେଉଛି ଟ୍ରୁ କଲର ଭାରତୀୟ ଡାଟା। ମୋବାଇଲ ଫୋନରେ କଲରଙ୍କ ତଥ୍ୟ ଦେଖାଉଥିବା ଆପ୍ଲିକେସନ ଟ୍ରୁ କଲର୍ସ ୟୁଜର୍ସଙ୍କ ଡାଟା ଏକ ପ୍ରାଇଭେଟ ଇଣ୍ଟରନେଟ୍ ଫର୍ମକୁ ବିକ୍ରି କରୁଛି। ଏହି ଟ୍ରାଞ୍ଜାକ୍ସନ ଉପରେ କାମ କରୁଥିବା ଏକ ସାଇବର ସିକ୍ୟୁରିଟି କମ୍ପାନୀ ଆନାଲିଷ୍ଟ ଏନେଇ ସୂଚନା ଦେଇଛି। ପ୍ରାୟ 1.5 ଲକ୍ଷ ଟଙ୍କାରେ ଏହି ଡିଲ୍ କରାଯାଇଥିବା ରିପୋର୍ଟରେ ପ୍ରକାଶ ପାଇଛି। ଟ୍ରୁ କଲରର 14 କୋଟି ୟୁଜର୍ସଙ୍କ ମଧ୍ୟରୁ ପ୍ରାୟ 60% ଭାରତୀୟ ଅଟନ୍ତି। ଏହାର ଗ୍ଲୋବାଲ ୟୁଜରଙ୍କ ଡାଟାର ମୂଲ୍ୟ ପ୍ରାୟ 25,000 ୟୁରୋ ବୋଲି ଜଣାପଡ଼ିଛି। ଆର୍ଥିକ ସଙ୍କଟରେ ଥିବା ଜେଟ୍ ଏୟାରୱେଜ୍ କମ୍ପାନୀ ବର୍ତ୍ତମାନ ପାଇଁ ଅସ୍ଥାୟୀ ଭାବେ ବିମାନ ଚଳାଚଳ ବନ୍ଦ। ଅର୍ଥ ଅଭାବରୁ ଦେବାଳିଆ ହୋଇପଡ଼ିଥିବା କମ୍ପାନୀ ଜେଟ୍ ଏୟାରୱେଜ୍କୁ ବିପୁଳ ଟଙ୍କାର ଆବଶ୍ୟକ ରହିଛି। ଦୀର୍ଘ ମାର୍ଚ୍ଚ ମାସରୁ ଜେଟ୍ ଏୟାରୱେଜ୍ ତାର କର୍ମଚାରୀଙ୍କୁ ଦରମା ଦେଇପାରୁନାହିଁ। ଏହି ଜେଟ୍ ଏୟାରୱେଜ୍କୁ ପୁଣି ଚଳାଚଳ କରାଇବା ପାଇଁ ହିନ୍ଦୁଜା ଗ୍ରୁପ୍ କିଣିବ। ତେଣୁ ହିନ୍ଦୁଜା ଗ୍ରୁପ୍ ନରେଶ ଗୋଏଲ ଓ ଷ୍ଟ୍ରାଟେଜିକ୍ ନିବେଶକଙ୍କଠାରୁ ଅନୁମତି ଆଣିଲେଣି। ଏହା ସହ ହିନ୍ଦୁଜା ଗ୍ରୁପ୍ ଏସ୍ବିଆଇ କ୍ୟାପିଟାଲ ମାର୍କେଟ ବ୍ୟାଙ୍କଗୁଡ଼ିକ ସହ କଥାବାର୍ତ୍ତା କରୁଥିବା ଜଣାପଡ଼ିଛି।
ଜେଟ୍ ଏୟାରୱେଜ୍ର ଆର୍ଥିକ ସ୍ଥିତିକୁ ସୁଧାରିବାରେ କୌଣସି କମ୍ପାନୀ ଆର୍ଥିକ ସହାୟତା କରିନାହାନ୍ତି। ଜାମ୍ମୁ କାଶ୍ମୀର କୁଲଗାମରେ ସୁରକ୍ଷା ବାହିନୀର ଏନକାଉଣ୍ଟର, ଦୁଇ ଆତଙ୍କବାଦୀ ନିହତ। ଜାମ୍ମୁ କାଶ୍ମୀରରେ ସୁରକ୍ଷା ବାହିନୀର ଯବାନମାନେ ଏନକାଉଣ୍ଟରରେ ଦୁଇ ଆତଙ୍କବାଦୀଙ୍କୁ ନିପାତ କରିଥିବା ଜାତୀୟ ଗଣମାଧ୍ୟମର ରିପୋର୍ଟରୁ ଜଣାପଡ଼ିଛି। କୁଲଗାମର ଗୋପାଳପୁରା ଅଞ୍ଚଳରେ ଜାରି ରହିଥିବା ଏନକାଉଣ୍ଟରରେ ଦୁଇ ଜଣ ଆତଙ୍କବାଦୀ ନିହତ ହୋଇଛି। ସୁରକ୍ଷା ବାହିନୀର ଯବାନଙ୍କୁ ଏହି ଅଞ୍ଚଳରେ କିଛି ଆତଙ୍କବାଦୀ ଲୁଚି ରହିଥିବା ସମ୍ପର୍କରେ ସୂଚନା ମିଳିଥିଲା। ଏହାପରେ 34 ରାଜସ୍ଥାନ ରାଇଫଲ, ଜାମ୍ମୁ କାଶ୍ମୀର ପୋଲିସ ଏବଂ ସେନା ପକ୍ଷରୁ ମିଳିତ ଅଭିଯାନ ଆରମ୍ଭ କରାଯାଇଥିଲା। ସମ୍ପୃକ୍ତ ଅଞ୍ଚଳରେ 2ରୁ 3 ଜଣ ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହ କରାଯାଉଛି। ରିସାଟ୍ 2B ଉପଗ୍ରହରେ ସଫଳ ଉତ୍କ୍ଷେପଣ, ସୀମାରେ ରହିବ କଡ଼ା ନଜର। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପକ୍ଷରୁ ଶ୍ରୀହରିକୋଟାଠାରୁ ବୁଧବାର ରିସାଟ୍ 2B ଉପଗ୍ରହର ସଫଳ ଉତ୍କ୍ଷେପଣ କରାଯାଇଛି। ଏହା PSLV C46ରେ ଉତ୍କ୍ଷେପଣ କରାଯାଇଛି। ଏହି ରାଡାରର ଇମେଜିଂ ଆର୍ଥ ସାଟେଲାଇଟ୍ ଭୋର 5ଟା 27ରେ ମହାକାଶକୁ ଉତ୍କ୍ଷେପଣ କରାଯାଇଛି। 615 କିଲୋଗ୍ରାମ ବିଶିଷ୍ଟ ରକେଟ୍ ଉତ୍କ୍ଷେପଣର 15 ମିନିଟ୍ ପରେ ରିସାଟ୍ 2B ଉପଗ୍ରହକୁ କକ୍ଷପଥରେ ଅବସ୍ଥାପିତ କରାଯାଇଥିବା କୁହାଯାଉଛି। ପୃଥିବୀ ପୃଷ୍ଠରୁ 555 କିଲୋମିଟର ଉଚ୍ଚରେ ଏହା ଅବସ୍ଥାପିତ ହୋଇଛି। 300 କିଲୋଗ୍ରାମ ରିସାଟ୍ 2B ସହିତ ସିନ୍ଥେଟିକ୍ ରାଡାର ଇମେଜିଂ ମଧ୍ୟ ସଂଯୁକ୍ତ ରହିଛି। ଏହା ମହାକାଶରେ ଭାରତ ପାଇଁ ସୁରକ୍ଷା ଆଖି ଭଳି କାମ କରିବ। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।